2 ଦଶନ୍ଧି ଉପରେ ହେଲାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍, ହେଲେ ବି ଲୋକମାନଙ୍କର ଭଲ ପାଇବାର ଇ ଭିତରେ ତାଙ୍କର ପ୍ରତି କମ୍ ନାଇଁ ହେବାର। ଆର୍ ହେଥିର୍ ଲାଗି ସେ ହଉଛନ୍ ମୁଖ୍ୟମନ୍ତ୍ରୀ ନମ୍ବର ୱାନ, ନା ତାଙ୍କର ନବୀନ ପଟ୍ଟନାୟକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
Politics is the most powerful instrument to bring about change in the lives of people.
Vote ରାଜନୀତିନେ ଦେଖବାର୍ କେ ମିଲସି ଯେ ବହୁତ ଦିନ ଧରିକରି କ୍ଷମତାନେ ଥିବା ରାଜନେତା ମାନଙ୍କର ଲୋକପ୍ରିୟତା କମିଥିସି। ସେଟା ଯେଡ଼େ ବି ନେତା ହଉନ୍, ଥରେ ଦୁଇଥର କ୍ଷମତାକେ ଆସିଲା ଉତାରୁ ଲୋକ ତାହାଙ୍କୁ ଖାସ୍ ପସନ୍ଦ ନାଇଁ କରନ୍, ଯେନ୍ଟାକି ଏକ୍ସପର୍ଟ ମାନେ ଆଣ୍ଟି ଇନକମ୍ବେନ୍ସି ବୋଲିକରି କହିଥିସନ୍। ବାକି ନିଜର ସାଫ ସୁତରା ଚେହେରା, ସମ୍ଭ୍ରାନ୍ତ ଆଚରଣ ଆର୍ ଉଚ୍ଚାରଣ, ଲୋକମାନଙ୍କର ଭଲ ଲାଗି କରିଥିବାର ସବୁ କାମ ଲାଗି ଯେ କେନ୍ତା ହିସାବେ 21-22 ବର୍ଷ ଧରିକରି ଲୋକମାନଙ୍କର ମନ ଭିତରେ ରାଜ କରାଯାଏସି, ତାର ସଫଳତମ ଆର୍ ବିରଲତମ ଉଦାହରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଟା ଫେର୍ ଥରେ ପ୍ରମାଣିତ ହେଇଛେ ଇଣ୍ଡିଆ ଟୁଡେ ଆଡୁ କରାଯାଇଥିବାର ସର୍ଭେନେ। ସର୍ଭେ ରିପୋର୍ଟନେ ସବୁନୁ ଉପରେ ରହିଛନ୍ ନବୀନ ପଟ୍ଟନାୟକ। ରାଇଜର 71.1% ଲୋକଙ୍କର ପସନ୍ଦ ହଉଛନ୍ ନବୀନ ପଟ୍ଟନାୟକ। ଏ ରିପୋର୍ଟନେ କୋଭିଡ-19 ପରିଚାଳନାନେ ବି ରାଜ୍ୟ ସରକାରଙ୍କର ସଫଳତାକେ ପ୍ରଶଂସା କରାଯାଇଛେ। ସେନ୍ତା ମହାମାରୀ ମୁକାବିଲାନେ ବି ଓଡ଼ିଶା 1 ନମ୍ବର ହେଇଛେ। ଲୋକପ୍ରିୟତାନେ ନବୀନଙ୍କର ପଛାଡ଼େ ଅଛନ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 69.9% ଲୋକ ମମତାଙ୍କୁ ପସନ୍ଦ କରିଛନ୍। 3 ନମ୍ବରନେ ଅଛନ୍ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ତାଙ୍କୁ 67.5% ଲୋକଙ୍କର ସମର୍ଥନ ମିଲିଛେ। ହେନ୍ତା 4 ନମ୍ବରନେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, 5 ନମ୍ବରନେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, 6 ନମ୍ବରନେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଛନ୍। ସେନ୍ତା 7 ନେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଆର୍ 8 ନେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଆର୍ 9 ନମ୍ବରନେ ଅଛନ୍ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବାର ଲୋକମାନେ ସବୁବେଲେ କହେସନ୍ ଯେ ସେ କଥା କମ୍ କହେସନ୍, ହେଲେ କାମ କରସନ୍। ମହିଳାମାନଙ୍କୁ ଫୋକସ୍ କରିକରି ସବୁବେଲେ ତାଙ୍କର ବିକାଶ ଲାଗି କାମ କରୁଥିବାର ମୁଖ୍ୟମନ୍ତ୍ରୀ କେନେ ନା କେନେ ନୂଆ ପିଢ଼ିର ରାଜନେତା ମାନଙ୍କର ଲାଗି ଗୋଟେ ଉଦାହରଣ।
I am single with a loving family of 4.5 crore people. If you keep people at the forefront, it is not a political journey, it is a spiritual experience.
ଜୁହାର।